ରାଜ୍ୟରେ ସକ୍ରିୟ ରହିଛି ସୁଦୃଶ୍ୟ ଲଘୁଚାପ ପ୍ରଭାବରେ 4ରୁ 5 ଦିନ ପ୍ରବଳ ବର୍ଷା ଆକଳନ। କାଲି ପାଇଁ 5 ଜିଲ୍ଲାକୁ ଅରେଞ୍ଜ ଏବଂ 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ସେପଟେ ବିଶେଷଜ୍ଞଙ୍କ ଆକଳନ 17 ତାରିଖ ଯାଏ କମିବ ବର୍ଷାର ପରିମାଣ। ଟମାଟୋ ଭାଉ ଦେଖି ଖାଉଟି ଛାନିଆ। ଶ୍ରାବଣରେ 200 ଟପିଲା ଦର। ନୂଆପଡ଼ାରେ ଚିକେନ ଶସ୍ତା, ଟମାଟୋ ମହଙ୍ଗା। ଏପଟେ କଟକର ଛତ୍ର ବଜାରରେ ନାବାଳକଙ୍କୁ ବନ୍ଧକ ରଖି ଟମାଟୋ ନେଇ ଠକ ଫେରାର। ଓଡ଼ିଶାରେ କଣ ହେବ ଲୋକସଭା ନିର୍ବାଚନ ଫଳାଫଳ? କିଏ ହାତେଇବ କେତେ ସିଟ୍? ଇଣ୍ଡିଆ ଟିଭିର ଓପିନିଅନ ପୋଲକୁ ନେଇ ଚର୍ଚ୍ଚା ଜୋର। 2019ଠୁ 24ରେ ଅଧିକ ଭଲ କରିବ ବିଜେଡି। ବିଜେପିକୁ ମିଳିବ ସମାନ ଆସନ, କ୍ଷତି ସହିବ କଂଗ୍ରେସ। ତିନି ଦଳର ମତ, ଓପିନିଅନ ପୋଲ୍ ଠାରୁ ଭଲ ହେବ ଫଳାଫଳ। ଅନୁଗୁଳ ଆଠମଲ୍ଲିକରେ ନାବାଳକକୁ ବଳି ଅଭିଯୋଗ। ମଙ୍ଗଳା ପୂଜକ ତିନି ପୁଅଙ୍କୁ ସମେତ 6 ଅଟକ। ଏଏସ୍ପିଙ୍କ ତତ୍ତ୍ୱାବଧାନରେ ସ୍ୱତନ୍ତ୍ର ଟିମ୍ ଚଳାଇଛି ଛାନଭିନ୍। ବ୍ୟବଚ୍ଛେଦ ସଞ୍ଜୀବର ମୃତଦେହ ଜୋର ଧରିଲା କ୍ରାଇମବ୍ରାଞ୍ଚ ତଦନ୍ତ ଦାବି। ପୁଣି ପ୍ରଶ୍ନପତ୍ର ଲିକ୍ ଅଭିଯୋଗ, ପରୀକ୍ଷା ଦେଲେନି ପରୀକ୍ଷାର୍ଥୀ। ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଓଏସ୍ଏସ୍ସି ୟୁଏଲବି ଆକାଉଣ୍ଟାଣ୍ଟ ପରୀକ୍ଷା ବେଳେ ଉତ୍ତେଜନା। ପିଲାଙ୍କ ଅଭିଯୋଗ, 10 ମିନିଟ୍ ବିଳମ୍ବରେ ଦିଆଯାଇଥିଲା ସିଲ୍ ଖୋଲା ପ୍ରଶ୍ନପତ୍ର। ଉପଜିଲ୍ଲାପାଳଙ୍କ ଖଣ୍ଡନ, କହିଲେ ବିଳମ୍ବରେ ଆସିଥିଲା ପ୍ରଶ୍ନପତ୍ର। ସରିଲା ମଣିପୁର ସ୍ଥିତି ସମୀକ୍ଷା। ଦିଲ୍ଲୀ ଫେରିଲେ ବିରୋଧୀ ଦଳର ପ୍ରତିନିଧି ଦଳ। ବିଭିନ୍ନ ଅଞ୍ଚଳ ରିଲିଫ ଶିବିର ଗସ୍ତ କଲେ 21 ଜଣ ସାଂସଦ। ରାଜ୍ୟପାଳଙ୍କୁ ଭେଟି ଦାବିପତ୍ର ଦେବା ସହ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା। ସମ୍ପୂର୍ଣ୍ଣ ଖବରକୁ ଆସିବା। ଅନୁଗୁଳ ଜିଲ୍ଲା କିଆକଟା ଥାନା ଅନ୍ତର୍ଗତ ଟୁସର ଗାଁରେ ନାବାଳକକୁ ବଳି ଘଟଣାର ତନାଘନା କରୁଛି ପୋଲିସ। ତଦନ୍ତ ବେଳେ ସଞ୍ଜୀବ ମାମଲାରେ ମଙ୍ଗଳା ପୂଜକ ରୀତାଞ୍ଜଳି ବାଗ, ତାଙ୍କ ତିନି ପୁଅ ସମେତ 6 ଜଣଙ୍କୁ ଅଟକ ରଖି ପୋଲିସ ଅଧିକ ପଚରାଉଚରା ଚଳାଇଛି। ସେପଟେ ମାମଲାର କ୍ରାଇମବ୍ରାଞ୍ଚ ତଦନ୍ତ ଦାବି କରିଛନ୍ତି ଗାଁ ଲୋକେ।
ନାବାଳକକୁ ବଳି, ମଙ୍ଗଳା ପୂଜକଙ୍କ ସମେତ 6 ଅଟକ। ବଳି ପଛର ଖୋଲୁଛି ରହସ୍ୟ। ଅନୁଗୁଳ ଜିଲ୍ଲା କିଆକଟା ଟୁସର ଗାଁରେ ନାବାଳକକୁ ବଳି ଅଭିଯୋଗ। ଗାଁରେ ଉତ୍ତେଜନା। ସଞ୍ଜୀବକୁ ବଳି ଦିଆଯାଇଥିବା ହଟୁଛି ପରଦା। ପୋଲିସର ତଦନ୍ତ ବେଳେ ସାମ୍ନାକୁ ଆସୁଛି ସତ। ମାମଲାରେ ମଙ୍ଗଳା ପୂଜକ ରୀତାଞ୍ଜଳି ବାଘ ଏବଂ ତାଙ୍କ ପୁଅ ସମେତ 6 ଜଣଙ୍କୁ ଅଟକ ରଖିଛି ପୋଲିସ। ପାରିପାର୍ଶ୍ୱିକ ସ୍ଥିତିରୁ ଏହା ବଳି ବୋଲି ସନ୍ଦେହ ଦୃଢ଼ୀଭୂତ ହେବାରେ ଲାଗିଛି। ଗାଁ ଲୋକେ ବି ଏହା ବଳି ବୋଲି କହୁଛନ୍ତି। କେବଳ ଏହି ସଞ୍ଜୀବ ନୁହେଁ, ଏହା ପୂର୍ବରୁ 2 ଜଣ ଶିଶୁ ମଙ୍ଗଳା କୋଠିକୁ ଆସି ନିଖୋଜ ହୋଇଯାଇଥିଲେ ବୋଲି କହିଛନ୍ତି ଲୋକେ। ସଞ୍ଜୀବର ମୃତଦେହ ଗଛରେ ଝୁଲୁଥିବା ବେଳେ ତା ମୁହଁକୁ କପଡ଼ାରେ ଘୋଡ଼ାଇ ଦିଆଯାଇଥିଲା। ଅଣ୍ଟା ତଳକୁ ଶରୀର ନଥିଲା, ଯାହା ବଳି ସନ୍ଦେହକୁ ଅଧିକ ଦୃଢ଼ୀଭୂତ କରିଛି।
ପୋଲିସ ଉପରେ ଭରସା ନାହିଁ। ଦୁଇଟା ମାମା ମଙ୍ଗଳା ପାଖରେ ହଜିଥିଲେ। କ୍ରାଇମ୍ ବ୍ରାଞ୍ଚ ତଦନ୍ତ ନାହିଁ।
ଆଗରୁ ଯୋଡ଼େ ପିଲା ମଙ୍ଗଳାକୋଠିରେ ଟୋସର ଗ୍ରାମରେ ହଜିଥିଲେ, ମଙ୍ଗଳାକୋଠିରେ ହଜିଥିଲେ। ଏବେ ଯେତେବେଳେ ମୋ ପିଲା ହଜିଗଲା, ସାର୍ଙ୍କ ପାଖକୁ ମୁଁ ଅନୁରୋଧ କଲି, କରିସାରିଛି, ଆଉ ପୋଲିସ ଦ୍ୱାରା କିଛି କାମ ହେଇପାରିଲାନି। କ୍ରାଇମ୍ ବ୍ରାଞ୍ଚ ମୋତେ ଲଗାଇ ଦିଅନ୍ତୁ ଆଉ ମୋର ସତ ନ୍ୟାୟ, ଧର୍ମ ନ୍ୟାୟର ମୋ ଉଚିତ ନ୍ୟାୟ ଶିକ୍ଷା ମୋତେ ଦିଅନ୍ତୁ।
ଅନୁଗୁଳ ଏସ୍ପି କହିଛନ୍ତି, ସଞ୍ଜୀବର ମୃତଦେହକୁ ବ୍ୟବଚ୍ଛେଦ ପାଇଁ କଟକ ଏସ୍ସିବିକୁ ପଠାଯାଇଛି। ଜଣେ ଅତିରିକ୍ତ ଏସ୍ପିଙ୍କ ତତ୍ତ୍ୱାବଧାନରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ମାମଲାର ଅଧିକ ତଦନ୍ତ ଜାରି ରହିଛି। ସହାୟତା ନିଆଯାଇଛି। ବଳି ଅଭିଯୋଗକୁ ଗୁରୁତର ସହ ନିଆଯାଇ ତଦନ୍ତକୁ ଜୋରଦାର କରାଯାଇଛି। ଯଦି କିଛି ବି ସୁରାକ ମିଳେ, ତେବେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବ।
ବିଧାୟକ ରମେଶ ଚନ୍ଦ୍ର ସାଏ ସୁବର୍ଣ୍ଣପୁର ଗାଁକୁ ଯାଇ ମୃତ ସଜୀବଙ୍କ ପରିବାରକୁ ସମବେଦନା ଜଣାଇବା ସହ କିଛି ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ବଳି ଅଭିଯୋଗରେ ଯଦି ସତ୍ୟତା ଥାଏ, ତେବେ ଏହା ସାଂଘାତିକ ବୋଲି ବିଧାୟକ କହିଛନ୍ତି।
ତାକୁ SCB medical କଲେଜକୁ FMT ପ୍ରଫେସରଙ୍କ ଦ୍ୱାରା ପୋଷ୍ଟମର୍ଟମ୍ ଏକ୍ଜାମିନେସନ୍ କରିବା ପାଇଁ ଆମେ ପଠେଇଛୁ, ସୋ that ଆମକୁ ଏକ୍ସପର୍ଟ ଓପିନିଅନ୍ ମିଳିପାରିବ about the cause of death। ଆଉ ତାପରେ ସାଇମଲ୍ଟେନିୟସଲି ଆମର ସ୍ପଟ୍ରେ ସାଇଣ୍ଟିଫିକ୍ ଟିମ୍ ଆଉ ଡଗ୍ ସ୍କ୍ୱାଡ୍ କରିକି କିଛି ଆଉ କିଛି କ୍ଲୁ ମିଳିବ, ସେଟା ପାଇଁ ଆମେ ଚେଷ୍ଟା କରୁଛୁ।
ପରିସ୍ଥିତି ବହୁତ ଦୁଃଖଦ ପରିସ୍ଥିତି। ଇଏ ତ ଏମିତି ହେବା କଥା ନୁହଁ। ଗୋଟେ ସଭ୍ୟ ସମାଜରେ ଯେଉଁ ବଳି ପ୍ରଥା ଆପଣମାନେ କହୁଛନ୍ତି ମଧ୍ୟ ଏଟା ହେବା କଥା କେବେ ନୁହଁ। ତା କୌଣସି ଜାଗାରେ ମଧ୍ୟ ପରିଲକ୍ଷିତ ହେବା କଥା ନୁହଁ। ମୁଁ ଅନୁରୋଧ କରିବି ମୁଁ ପୋଲିସ ପ୍ରଶାସନକୁ ଏବଂ ପ୍ରଶାସନକୁ ମଧ୍ୟ, ତାକୁ କିଭଳି ଭାବରେ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଇ ଦୋଷୀ ଯିଏ ହେଉନା କାହିଁକି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଗତ 22 ତାରିଖ ରାତିରେ ମଙ୍ଗଳା କୋଠିରୁ ସଞ୍ଜୀବ କୁଆଡ଼େ ଗାୟବ ହୋଇଯାଇଥିଲା। 23 ତାରିଖ ସକାଳେ ସଞ୍ଜୀବର ମା ମଙ୍ଗଳା ପୂଜକଙ୍କୁ ପଚାରିଥିଲେ ମଧ୍ୟ ସେ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ଏହାପରେ କିଆକଟା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ତଦନ୍ତ ନ କରି ଚୁପ୍ ବସିଯାଇଥିଲା ପୋଲିସ। ଆଉ 28 ତାରିଖରେ ମିଳିଥିଲା ସଞ୍ଜୀବର ମୃତଦେହ। ମଙ୍ଗଳା କୋଠିର ରହସ୍ୟ ଏବେ ବି ରହସ୍ୟ ଘେରରେ ରହିଯାଇଛି। ସେଠାରେ ଏକ ରାକେଟ କାମ କରୁଥିବା ସ୍ଥାନୀୟ ଲୋକେ ସନ୍ଦେହ କରୁଛନ୍ତି। ଏଥିସହ ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ଦାବି କରିଛନ୍ତି। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଗୋଟିଏ ପରେ ଗୋଟିଏ ଲଘୁଚାପ। ରାଜ୍ୟରେ ସକ୍ରିୟ ରହିଛି ସୁଦୃଶ୍ୟ ଲଘୁଚାପ ପ୍ରଭାବରେ ରାଜ୍ୟରେ 4ରୁ 5 ଦିନ ପ୍ରବଳ ବର୍ଷା ହେବ। କାଲି ପାଇଁ 5 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି ହୋଇଥିବା ବେଳେ 16 ଜିଲ୍ଲାକୁ ଜାରି କରାଯାଇଛି। ହେଲେ ବିଶେଷଜ୍ଞଙ୍କ ଆକଳନ କରିଛନ୍ତି ଯେ 4ରୁ 17 ତାରିଖ ଯାଏ ବର୍ଷାର ପରିମାଣ କମିଯିବ।
ରାଜ୍ୟରେ ସକ୍ରିୟ ରହିଛି ସୁଦୃଶ ଲଘୁଚାପ। ବାୟୁମଣ୍ଡଳରେ ସୃଷ୍ଟ ଲଘୁଚାପ ଉତ୍ତର ଓଡ଼ିଶା ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ସକ୍ରିୟ ରହିଛି। ଏହି ସକ୍ରିୟ ଲଘୁଚାପ ପ୍ରଭାବରେ ରାଜ୍ୟରେ ଆଗାମୀ 4ରୁ 5 ଦିନ ବିସ୍ତୃତ ବର୍ଷା ଆକଳନ କରିଛି ପାଣିପାଗ ବିଭାଗ। ଏପରିକି କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟା ପାଇଁ ରାଜ୍ୟର ମଧ୍ୟମ ଧରଣର ବର୍ଷା ହେବ ଏବଂ 4ଟି ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେଣୁ ସମ୍ବଲପୁର, ବୌଦ୍ଧ, ନୟାଗଡ଼, ଅନୁଗୁଳ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେହିପରି ପ୍ରବଳ ବର୍ଷା ନେଇ 17 ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ସେହିସବୁ ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, ବରଗଡ଼, ଝାରସୁଗୁଡ଼ା, ଦେଓଗଡ଼, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, କଟକ, ଜଗତସିଂହପୁର, ପୁରୀ, ସୁବର୍ଣ୍ଣପୁର, ବଲାଙ୍ଗୀର, କଳାହାଣ୍ଡି, ମାଲକାନଗିରି, କୋରାପୁଟ, କନ୍ଧମାଳ ଓ ନବରଙ୍ଗପୁର। ସେହିପରି ସୋମବାରଠାରୁ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ପୁରୀ, ଜଗତସିଂହପୁର, ଅନୁଗୁଳ, ଢେଙ୍କାନାଳ ଓ ସମ୍ବଲପୁର ଜିଲ୍ଲା ଏବଂ 16ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ବିଭାଗ।
अभी एक लो प्रेशर एरिया हमारा north west Bay of Bengal adjoining Orissa West Bengal coast का पास है। इसका प्रभाव में अगला 4-5 दिनों में हमारा उड़ीसा में मोस्ट ऑफ the places में हल्का से मध्यम बारिश रहेगा। नेक्स्ट 24 आवर्स में संबलपुर, बौद्ध, नयागढ़, अंगुल सब डिस्ट्रिक्ट्स में heavy to very heavy rainfall एक दो जगह करके, नॉर्थ इंटर उड़ीसा का बाकी डिस्ट्रिक्ट्स में कटक, जगतसिंहपुर, पुरी, सोनपुर, बलांगीर, कालाहांडी, कंधमाल, नवरंगपुर, मालकानगिरी, कोरापुट ये सब डिस्ट्रिक्ट्स के अंदर में एक दो जगह में हैवी रेनफॉल हो सकता है।
ସେପଟେ ପାଣିପାଗ ବିଶେଷଜ୍ଞ କହିଛନ୍ତି, ଉତ୍ତର ପଶ୍ଚିମ ସୃଷ୍ଟ ଲଘୁଚାପ ଉତ୍ତର ଓଡ଼ିଶାରେ ସକ୍ରିୟ ରହିବ। ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ହେବ। ଅଗଷ୍ଟ 2 ତାରିଖ ଯାଏଁ ଉତ୍ତରର କିଛି ଅଞ୍ଚଳ ଏବଂ ଉପକୂଳରେ ମଧ୍ୟମରୁ ପ୍ରବଳ ବର୍ଷା ହେବ। 2 ତାରିଖରୁ 3 ତାରିଖ ଯାଏଁ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାରେ ମଧ୍ୟମରୁ ପ୍ରବଳ ବର୍ଷା ହେବ ଏବଂ 4 ତାରିଖରୁ 17 ତାରିଖ ଯାଏଁ ସେଭଳି ବର୍ଷା ନାହିଁ ବା ବର୍ଷାର ପରିମାଣ କମିଯିବ।
ପୁରୀଠୁ ନେଇକି ଆମର ଯେତେ ସବୁ ଉତ୍ତର ଓଡ଼ିଶା ପର୍ଯ୍ୟନ୍ତ ରହିଛି, ଆମର ମୟୂରଭଞ୍ଜ, କେଉଁଝର, ଭଦ୍ରକ, ଢେଙ୍କାନାଳ, ସେଇ ସବୁ ଅଞ୍ଚଳରେ ଆମର ହାଲକାରୁ ମଧ୍ୟମ ଧରଣର ବର୍ଷା ଏବଂ କେତେକ ଅଞ୍ଚଳରେ ପ୍ରବଳ ବର୍ଷା ମଧ୍ୟ ହୋଇପାରେ। ତେବେ 2 ତାରିଖ ପରେ ଆମେ ଯଦି ଦେଖିବାକୁ ଯିବା, 2 ତାରିଖ ପରେ ଆମର ପଶ୍ଚିମ ଓଡ଼ିଶା ଯେମିତି ରହିଲା, ଆମର ବଲାଙ୍ଗୀର, ସୁନ୍ଦରଗଡ଼, ସମ୍ବଲପୁର, ଏଇସବୁ ପକେଟରେ ଆମର 2ରୁ 3 ତାରିଖ ପର୍ଯ୍ୟନ୍ତ ଆମର ମଧ୍ୟମରୁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି।
24 ଘଣ୍ଟାରେ ରାଜ୍ୟର ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇଥିବା ବେଳେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହୋଇଥିବା ସୂଚନା ଦେଇଛି ପାଣିପାଗ ବିଭାଗ।
Adjoining Orissa West Bengal coast का पास है। इसका प्रभाव में।
କନ୍ଧମାଳର ବାଲିଗୁଡ଼ାରେ ସର୍ବାଧିକ 135 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଭୁବନେଶ୍ୱରରୁ ମାନସ ପଟ୍ଟନାୟକଙ୍କ ସହିତ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ପ୍ରଶ୍ନପତ୍ର ଲିକ୍ ଅଭିଯୋଗ ଆଣି ପରୀକ୍ଷା ଦେଲେନି ପରୀକ୍ଷାର୍ଥୀ। ଭଦ୍ରକ ସ୍ୱୟଂଶାସିତ କଲେଜରେ ୟୁଏଲବିର ଆକାଉଣ୍ଟାଣ୍ଟ ପରୀକ୍ଷା ଚାଲିଥିବା ବେଳେ ଏଭଳି ଏକ ପରିସ୍ଥିତି ସୃଷ୍ଟି ହୋଇଥିଲା। 10 ମିନିଟ୍ ବିଳମ୍ବରେ ସିଲ୍ ଖୋଲା ଅବସ୍ଥାରେ ପ୍ରଶ୍ନପତ୍ର ମିଳିବାକୁ ନେଇ ଆପତ୍ତି ଉଠାଇବା ସହିତ ପରୀକ୍ଷାର୍ଥୀମାନେ ହୋହାଲ୍ଲା କରିଥିଲେ। ଏଥିସହିତ ପିଲାଙ୍କ ଭବିଷ୍ୟତ ସହିତ ଖେଳ ଖେଳାଯାଉଥିବା ଅଭିଯୋଗ କରି କିଛି ପରୀକ୍ଷାର୍ଥୀ ପରୀକ୍ଷା ବି ଦେଇନଥିଲେ। ହେଲେ ପ୍ରଶାସନ କହିଛି ପ୍ରଶ୍ନପତ୍ର ଲିକ୍ ହୋଇନି, ସମ୍ପୂର୍ଣ୍ଣ ପରୀକ୍ଷାର ହୋଇଛି ଭିଡିଓଗ୍ରାଫି।
ପୁଣି ପ୍ରଶ୍ନପତ୍ର ଲିକ୍ ଅଭିଯୋଗ। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ OSSC ଅଧୀନରେ ୟୁଏଲ୍ ପ୍ରବେଶିକା ପରୀକ୍ଷାରେ ପ୍ରଶ୍ନପତ୍ର ଲିକ୍ ଅଭିଯୋଗ ଆଣିଛନ୍ତି ପରୀକ୍ଷାର୍ଥୀ। ଭଦ୍ରକ ସ୍ୱୟଂଶାସିତ କଲେଜରେ ଚାଲିଥିବା ପରୀକ୍ଷା ବେଳେ ଏହାକୁ ନେଇ ହୋଇଛି ତମ୍ବି ତୋଫାନ। ପରୀକ୍ଷାର୍ଥୀଙ୍କ କହିବା କଥା, ଦିନ 10ଟାରେ ପରୀକ୍ଷା ଆରମ୍ଭ ହେବାକୁ ଥିବାବେଳେ 10 ମିନିଟ୍ ବିଳମ୍ବରେ ପ୍ରଶ୍ନପତ୍ର ଦିଆଯାଇଥିଲା। ସବୁଠୁ ବଡ଼ କଥା ହେଉଛି, ପରୀକ୍ଷା ହଲ୍କୁ ପ୍ରଶ୍ନପତ୍ର ଆସିବା ପୂର୍ବରୁ ସିଲ୍ ଖୋଲା ଥିଲା। ନିୟମ ରହିଛି, ପରୀକ୍ଷାର୍ଥୀଙ୍କୁ ନିବୁଜ ପ୍ରଶ୍ନପତ୍ର ଦିଆଯାଏ ଏବଂ ନିର୍ଦ୍ଧାରିତ ସମୟରେ ପ୍ରଶ୍ନପତ୍ର ଖୋଲିବା ପାଇଁ ପରୀକ୍ଷକ ଘୋଷଣା କରିବା ପରେ ପରୀକ୍ଷାର୍ଥୀ ପ୍ରଶ୍ନପତ୍ର ସିଲ୍ ଖୋଲିଥାନ୍ତି। ହେଲେ ଏଠାରେ ତାହାର ବ୍ୟତିକ୍ରମ ହୋଇଛି। ଲିକ୍ କରାଯାଇଥିବା ଅଭିଯୋଗ ଆଣି ହୋହଲ୍ଲା କରିବା ସହ କେତେକ ପରୀକ୍ଷାର୍ଥୀ ଏହାର ପ୍ରତିବାଦ କରିଥିଲେ। ସେମାନଙ୍କ ଭବିଷ୍ୟତ ସହ ଖେଳ ଖେଳାଯାଉଛି ବୋଲି ଅଭିଯୋଗ କରିଛନ୍ତି ପରୀକ୍ଷାର୍ଥୀ।
ଏ ଏକ୍ଜାମଟା ଥରେ ହେଉଛି ଏପ୍ରିଲ 23ରେ ହେଇଥିଲା, ପୁଣି ଥରେ ରିସିଡ୍ୟୁଲ୍ ହେଇକି ପୁଣି ଜୁଲାଇ 30ରେ ହେଇଛି, ପୁଣି ଥରେ ଆଉ ଥରେ ରିସିଡ୍ୟୁଲ୍ କରିଦେବେ। କ'ଣ ଆମେ କହିବୁ? ଆମର ଦାବି କ'ଣ କହିବୁ ଏଠି ଯେ ଯଦି କହିବୁ ରିସିଡ୍ୟୁଲ୍, ପୁଣି ଆଉ ଥରେ କ୍ୱେଶ୍ଚନ୍ ବିକ୍ରି ହେବ।
ଯେତେବେଳେ ଆମେ ଅନ୍ୟାନ୍ୟ ଏକ୍ଜାମ୍ ଦେଉଛୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟର, ଓଡ଼ିଶା ସବଅର୍ଡ଼ିନେଟ୍ର କ୍ୱେଶ୍ଚନ୍ ଏକ୍ଜାମ୍ ବି ଦେଉଛୁ, ସେତେବେଳେ 2 ଜଣ ପରୀକ୍ଷାର୍ଥୀ ତା ଉପରେ ସିଗ୍ନେଚର କରନ୍ତି ଯେ ହଁ, ଆମ ଆଗରେ ପରୀକ୍ଷାର କ୍ୱେଶ୍ଚନ୍ ଓପନ୍ କରାଯାଇଛି। କିନ୍ତୁ ଆଜି ଭଦ୍ରକ କଲେଜର କୌଣସି ରୁମ୍ରେ ବି ସେମିତି।
କୋଶ୍ଚେନଟି ୱିଦାଉଟ୍ ସିଲ୍ରେ ଏକ୍ଜାମ ହଲ୍କୁ ଆସିଲା। ଆମେ ପୁଣି ପଚାରିଲୁ ଯେ ବିନା ସିଲ୍ରେ କୋଶ୍ଚେନ କେମିତି ଆଣୁଛନ୍ତି? ପ୍ରଥମତଃ 20 ମିନିଟ୍ ପରେ ଆପଣ କୋଶ୍ଚେନ ଆଣିବେ, ପୁଣି ବିନା ସିଲ୍ରେ। ତ ଇନଭିଜିଲେଟର ପାଖରୁ କିଛି ଆନ୍ସର ନାହିଁ, ଓଲଟି ଧମକା ଯାଉଛି ଯେ ଆପଣ ଏକ୍ଜାମ ଦିଅ, ନାଇଁ ତ ଇଚ୍ଛା ନାହିଁ ତ ବାହାରକୁ ପଳେଇ ଯାଅ।
ପୋଲିସ ମାନେ ଆମକୁ ଧମକଉଛନ୍ତି କି ହଉଛି ତମେ କଣ କରିପାରିବ, କଣ କରିବା ପଚାରନ୍ତୁ, ଠେଲି ଦେଇ ମାନେ ଆମେ କଣ ତମ କ୍ରିମିନାଲ? ଆମେ କ୍ରିମିନାଲ ନୁହଁ, ଆମକୁ ଏମିତି ଠେଲି ଦେଇ କଥାବାର୍ତ୍ତା ମାନେ।
ହେଲେ ପ୍ରଶ୍ନପତ୍ର ଲିକ୍ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଭଦ୍ରକ ଉପଜିଲ୍ଲାପାଳ। ପ୍ରଶ୍ନପତ୍ର ବିଳମ୍ବରେ ପହଞ୍ଚିଥିବାରୁ ସମସ୍ୟା ହୋଇଛି। 10 ମିନିଟ୍ ବିଳମ୍ବ 700 ପରୀକ୍ଷାର୍ଥୀଙ୍କ ମଧ୍ୟରୁ ମାତ୍ର 18 ଜଣ ପ୍ରଶ୍ନପତ୍ର ଲିକ୍ ହୋଇଥିବା ଅଭିଯୋଗ କରି ପରୀକ୍ଷା ଦେଇନଥିଲେ। ପ୍ରଶ୍ନପତ୍ର ଗ୍ରହଣଠାରୁ ପରୀକ୍ଷା ପରିଚାଳନା ପର୍ଯ୍ୟନ୍ତ ଓପିଏସ୍ସିର ଗାଇଡଲାଇନ୍ ଅନୁସାରେ କରାଯାଇଛି। ସମ୍ପୂର୍ଣ୍ଣ ପରୀକ୍ଷାର ଭିଡିଓଗ୍ରାଫି କରାଯାଇଥିବା ଉପଜିଲ୍ଲାପାଳ କହିଛନ୍ତି।
ଆମେ ହେଲୁ ମିଡ଼ିଆ, ଏଠି ପରୀକ୍ଷା ସେଣ୍ଟର ହେଇଛି, କୋଶ୍ଚିନ୍ ସାଡ଼ୁ OSSC ପଠାଇବା ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ମାଧ୍ୟମରେ, ସେ କୋଶ୍ଚିନ୍ ଆସିବ, ପିଲାଙ୍କୁ ଡିଷ୍ଟ୍ରିବ୍ୟୁସନ ହେବ in the presence of the district administration। ତାପରେ that two videography ମାଧ୍ୟମରେ ମଧ୍ୟ ସାଙ୍ଗେ ସେ ସବୁ ବସିଛି, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ବସିଛି, ଆମେ ବସିଛୁ, ସମସ୍ତେ ସାଙ୍ଗେ ସାଙ୍ଗେ ଖୋଲା ହେଲା, ସାଙ୍ଗେ ସାଙ୍ଗେ ଦିଆଗଲା।
କ୍ୱେଶ୍ଚିନ୍ ପେପର ଓପନିଂରେ, ଡିଷ୍ଟ୍ରିବ୍ୟୁସନରେ ଏବଂ ଏକ୍ଜାମ କଣ୍ଡକ୍ଟ କରିବା ପାଇଁ ଆଉ ଏକ୍ଜାମ ବି ପିସଫୁଲ ହେଇଛି। କେବଳ ସେ ଯେଉଁ 18ଟା ପିଲା ଦେଇନାହାନ୍ତି, ତାଙ୍କର କ'ଣ ପର୍ସନାଲ ଇସ୍ୟୁ ଥିବ। ଏକ୍ଜାମ ପାଇଁ ଯାହା ଥିଲା SOP ଫଲୋ କରାହେଇଛି, ଏକ୍ଜାମ ପିସଫୁଲ କଣ୍ଡକ୍ଟ କରାଯାଇଛି।
ନିକଟରେ ଓଏସ୍ଏସ୍ସିର ସିଭିଲ ମେନ୍ ପରୀକ୍ଷାରେ ପ୍ରଶ୍ନପତ୍ର ଲିକ୍ ହୋଇଥିଲା। ଏହାର ତଦନ୍ତ ଜାରି ରହିଥିବା ବେଳେ ଭଦ୍ରକରେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନଙ୍କ ଆଉ ଏକ ପରୀକ୍ଷାରେ ପରୀକ୍ଷାର୍ଥୀ ଆଣିଛନ୍ତି ପ୍ରଶ୍ନପତ୍ର ପ୍ରଘଟର ଅଭିଯୋଗ। ଏହାର ତଦନ୍ତ ସହ ପିଲାଙ୍କ ଜୀବନ ଓ ଭବିଷ୍ୟତ ସହ ଖେଳ ବନ୍ଦ କରିବାକୁ ଦାବି କରିଛନ୍ତି ପରୀକ୍ଷାର୍ଥୀ। ଭଦ୍ରକରୁ ତପନ ସ୍ୱାଇଁ, ନ୍ୟୁଜ୍ 18 ଓଡ଼ିଆ।
ଓଡ଼ିଶାରେ କ'ଣ ହେବ ଲୋକସଭା ନିର୍ବାଚନ ଫଳାଫଳ, କିଏ ହାତେଇବ କେତେ ସିଟ୍? ପ୍ରମୁଖ ରାଜନୈତିକ ଦଳଗୁଡ଼ିକ ଅଙ୍କକଷା ଆରମ୍ଭ କରିଥିବା ବେଳେ ଜାତୀୟ ଗଣମାଧ୍ୟମ ଇଣ୍ଡିଆ ଟିଭିର ଓପିନିଅନ ପୋଲ୍କୁ ନେଇ ଜୋରଦାର ଚର୍ଚ୍ଚା। ଓପିନିଅନ ପୋଲ୍ କହୁଛି ଓଡ଼ିଶାରେ 2019 ନିର୍ବାଚନଠୁ 2024ରେ ଭଲ କରିବ ବିଜେଡି, ଆଉ ବିଜେପି ଯେତିକି ସିଟ୍ ପାଇଥିଲା ସେତିକି ପାଇବ, ଆଉ କ୍ଷତି ସହିବ କଂଗ୍ରେସ। ହେଲେ ତିନି ଦଳ କହିଛନ୍ତି ସର୍ଭେ ଯାହା କହୁଛି ତାଠାରୁ ଭଲ କରିବ ଦଳ। 2024 ଭୋଟ ପୂର୍ବରୁ ସିଟ୍ ଆକଳନ।
ରାଜ୍ୟରେ ନିର୍ବାଚନ ପ୍ରସ୍ତୁତି ଭିତରେ ଜାତୀୟ ଗଣମାଧ୍ୟମରେ ଓପିନିଅନ ପୋଲ୍, କିଏ ପାଇବ କଣ ସେ ନେଇ ଆରମ୍ଭ ହୋଇଛି ଜୋରଦାର ଚର୍ଚ୍ଚା। ପୋଲ୍ କହୁଛି ପୂର୍ବାପେକ୍ଷା ଲୋକସଭା ନିର୍ବାଚନରେ ଭଲ ପ୍ରଦର୍ଶନ କରିବ ବିଜେଡି। 2019ରେ 12 ସିଟ୍ ଜିତିଥିଲା ଶାସକ ଦଳ, ହେଲେ 2024ରେ 13 ସିଟ୍ରେ ବାଜି ମାରିବ ବିଜେଡି। ଆଉ ପୂର୍ବପରି 8 ସିଟ୍ରେ ସୀମିତ ରହିବ ବିଜେପି। 2019 ସିଟ୍ ଜିତିଥିବା ବେଳେ ଏଥର ଖାତା ଖୋଲିପାରିବନି। ସେପଟେ ଜାତୀୟ ଗଣମାଧ୍ୟମର ଓପିନିଅନ ପୋଲ୍କୁ ନେଇ ରାଜ୍ୟରେ ଆରମ୍ଭ ହୋଇଛି ବୟାନବାଜି। ବିଜେଡି ସାଂସଦ ଅମର ପଟ୍ଟନାୟକ କହିଛନ୍ତି, ଓପିନିଅନ ପୋଲ୍ ତ୍ରୁଟିପୂର୍ଣ୍ଣ, ବରଂ 21 ସିଟ୍ରେ ବାଜିମାତ କରିବ ଶାସକ ଦଳ। ପଞ୍ଚାୟତ ନିର୍ବାଚନରେ ଦଳୀୟ ଖାତାକୁ ଆସିଥିଲା 52% ଭୋଟ। ଆଉ ଭୋଟ ପ୍ରତିଶତ ଅନୁସାରେ ସବୁ ଲୋକସଭା ସିଟ୍ ହାତେଇବା ସହ ସହଜରେ ସରକାର କରିବ ବିଜେଡି। ଗୋଟିଏ ସିଟ୍ ଜିତିବା ବିରୋଧୀଙ୍କ ପାଇଁ ବଡ଼ କଥା। ପଞ୍ଚାୟତ ଓ ପୌର ନିର୍ବାଚନ ଫଳାଫଳ ଆଧାରରେ ବିଧାନସଭାକୁ ପୂର୍ବରୁ ଦୃଢ଼ୋକ୍ତି କରିଛି ଶାସକ ଦଳ। ଏହି ଟାର୍ଗେଟ ନେଇ ବିଜେଡି ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିବା ସହ ତୃଣମୂଳ ସ୍ତରରେ ପ୍ରସ୍ତୁତି ଆରମ୍ଭ କରୁଛି।
ମୁଁ ସେ ସର୍ଭେ ରିପୋର୍ଟଟାକୁ ପଢ଼ୁଥିଲି। ମୁଁ ଭାବୁଛି ସର୍ଭେ କରିବାରେ କେଉଁଠି ନିଶ୍ଚୟ ବହୁତ ଭୁଲ ରହିଯାଇଛି, କାହିଁକିନା ମୋ ହିସାବରେ ଯଦି ଆମର ଯେଉଁ ହେଇଥିଲା ସଦ୍ୟ 2022 ମସିହାର ଆମର ଜିପି ଗ୍ରାମ ପଞ୍ଚାୟତ ରୁରାଲ ଇଲେକ୍ସନ୍, ଯେଉଁ ପଞ୍ଚାୟତ ଇଲେକ୍ସନ୍ ହେଇଥିଲା, ସେଥିରେ ଆପଣ ଜାଣନ୍ତି କି ବିଜେଡ଼ିକୁ ମିଳିଥିଲା 50%ରୁ ଉର୍ଦ୍ଧ୍ୱ। ଯଦି 50%ରୁ ଉର୍ଦ୍ଧ୍ୱ ଭୋଟ ସେୟାର ମିଳେ, ତାହେଲେ କେମିତି ଏଇଟା ହେବ? ଏଇ ଇଣ୍ଟରପ୍ରିଟେସନଟା ପୁରା ଭୁଲ। ମତରେ ତ ମୁଁ ଭାବୁଛି ଯଦି ବିଜେପିକୁ ଗୋଟିଏ ବି ମିଳିଯିବ, ସେଇଟା ବହୁତ ବଡ଼ ହେଇଯିବ।
ସେପଟେ ସର୍ଭେ ରିପୋର୍ଟଠୁ ଅଧିକ ସିଟ୍ ଜିତିବା ନେଇ ଆକଳନ କରିଛି ବିଜେପି। ଗତଥର ଅପେକ୍ଷା କେନ୍ଦ୍ରକୁ ଓଡ଼ିଶାରୁ ଅଧିକ ପ୍ରତିନିଧିତ୍ୱ ଦେବା ସହ ରାଜ୍ୟରେ ସରକାର ଗଢ଼ିବାକୁ ଦୃଢ଼ୋକ୍ତି କରିଛି ପଦ୍ମ କ୍ୟାମ୍ପ। କେବଳ ଏହି ସର୍ଭେ ନୁହେଁ, ଦଳର ଆଭ୍ୟନ୍ତରୀଣ ସର୍ଭେ ରିପୋର୍ଟ ବି ଦଳକୁ ଆଗକୁ ବଢ଼ିବାକୁ ଉତ୍ସାହିତ କରିବ ବୋଲି କହିଛନ୍ତି ରାଜ୍ୟ ବିଜେପି ସଭାପତି। ହେଲେ କଂଗ୍ରେସ ନେତା ବିଜୟ ପଟ୍ଟନାୟକ କହିଛନ୍ତି, ସର୍ଭେ ରିପୋର୍ଟ ସମ୍ପୂର୍ଣ୍ଣ ପ୍ରାୟୋଜିତ। ଶୂନ ନୁହେଁ ବରଂ 15 ଲୋକସଭା ସିଟ୍ରେ ଜିତିବ ଦଳ ଲୋକେ ଜାଣିଥିବା ବେଳେ ବିକଳ୍ପ ଭାବେ କଂଗ୍ରେସ ଉଭା ହେବ।
ସର୍ଭେ ଠିକ୍ ଅଛି। ସର୍ଭେ ଗୋଟେ ସାମ୍ପଲ୍ ସର୍ଭେ ଯେଉଁଟା ହେଇଛି ଠିକ୍ ଅଛି, ଆମେ ତାକୁ ମାନିବା। ଆଗାମୀ 10 ମାସ ଭିତରେ ମହାନଦୀରେ ବହୁତ ପାଣି ବୋହିବ, ବହୁତ ପାଣି ଋଷିକୁଲ୍ୟାରେ ବୋହିବ, ସୁବର୍ଣ୍ଣରେଖାରେ ବୋହିବ। ସମୟ ବହୁତ ଅଛି, ଆମେ ପ୍ରସ୍ତୁତ ହେବା, ଆହୁରି ଆମ ସ୍ଥିତିକୁ ଠିକ୍ଠାକ୍ କରିବା।
ଇଏ ସର୍ଭେ ସମ୍ପୂର୍ଣ୍ଣ ଭାବରେ ଏକ ପ୍ରାୟୋଜିତ ସର୍ଭେ। ମୁଁ ସାରା ଓଡ଼ିଶାରେ ବୁଲୁଛି, ଜନସାଧାରଣଙ୍କ ମତାମତ ମୁଁ ଦେଖୁଛି। ସମସ୍ତେ ଚାହୁଁଛନ୍ତି ଯେ ଗୋଟେ ପରିବର୍ତ୍ତନ। ଏହା ମଧ୍ୟ ଜାଣିଛନ୍ତି ଯେ ବିଜେପି ଏବଂ ବିଜେଡି ଏକାଠି ଅଛନ୍ତି। ଯେତେବେଳେ ଲୋକମାନେ ବିକଳ୍ପ ଚାହୁଁଛନ୍ତି, ସେମାନେ କଂଗ୍ରେସକୁ ହିଁ ଚାହିଁବେ। କଂଗ୍ରେସ ନିଶ୍ଚିତ ଭାବରେ ଖୁବ୍ ଭଲ କରିବ। କଂଗ୍ରେସ 15 ସିଟ୍ ଆଣିପାରିବ।
ସର୍ଭେ ରିପୋର୍ଟ ଅନୁସାରେ କେନ୍ଦ୍ରରେ ପୁନର୍ବାର କ୍ଷମତାସୀନ ହେବ ଏନ୍ଡିଏ ଏବଂ ବିରୋଧୀ ମେଣ୍ଟକୁ ମିଳିବ 175 ସିଟ୍। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶୀଲ ସୁଲୋଚନାଙ୍କ ସହ ଦୁଷ୍ମନ୍ତ ବେହେରା, ସୁମନ୍ତ ସୁନ୍ଦରାୟ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ। ବର୍ତ୍ତମାନ ସମୟ ହୋଇଛି ନେଇଯିବା ଗୋଟେ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ ର
The taste of New India.
Tomato ଭାଉ ଦେଖି ଖାଉଟି ଛାନିଆ। ଶ୍ରାବଣରେ 200 ଟପିଲା ଦର। ନୂଆପଡ଼ାରେ ଚିକେନ ଶସ୍ତା, ଟମାଟୋ ମହଙ୍ଗା। ଏପଟେ କଟକର ଛତ୍ର ବଜାରରେ ନାବାଳକଙ୍କୁ ବନ୍ଧକ ରଖି ଟମାଟୋ ନେଇ ଠକ ଫେରାର।
କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.
ଚାରା ରୋପଣ କରି ଏକ ରେକର୍ଡ ସୃଷ୍ଟି କରାଯାଇଛି। ଜନସାଧାରଣଙ୍କ ଅଂଶଗ୍ରହଣ ବିନା ଏଭଳି କାର୍ଯ୍ୟକ୍ରମ ସଫଳ ହୋଇପାରିବ ନାହିଁ। ପୁଣି ପ୍ରଶ୍ନପତ୍ର ଲିକ୍ ଅଭିଯୋଗ। ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଓଏସ୍ଏସ୍ସି ୟୁଏଲ୍ବି ଆକାଉଣ୍ଟାଣ୍ଟ ପ୍ରଶ୍ନପତ୍ର ଲିକ୍ ଅଭିଯୋଗ। ପ୍ରଶ୍ନପତ୍ର ଲିକ୍କୁ ନେଇ ଅଭିଯୋଗ କଲେ ଛାତ୍ରଛାତ୍ରୀ। ଘଟଣାକୁ ନେଇ କଲେଜ ପରିସରରେ ଛାତ୍ରଛାତ୍ରୀ ଧାରଣା ଦେଇଛନ୍ତି। ମହାବିଦ୍ୟାଳୟ ପରିସରରେ ଉତ୍ତେଜନା ଦେଖିବାକୁ ମିଳିଛି। ଆଜି ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ଅଧୀନରେ ୟୁଏଲବି ଆକାଉଣ୍ଟାଣ୍ଟ ଅଫିସର ପ୍ରବେଶିକା ପରୀକ୍ଷା ହେଉଥିଲା। ଏହି କେନ୍ଦ୍ରରେ ମୋଟ 699 ପିଲା ପରୀକ୍ଷା ଦେବାକୁ ଥିବା ବେଳେ ପ୍ରାୟ 50ରୁ ଅଭିଯୋଗ କରି ପରୀକ୍ଷା ଦେଇନାହାନ୍ତି। ପରିସ୍ଥିତିକୁ ଦୃଷ୍ଟିରେ ରଖି ପରୀକ୍ଷା କେନ୍ଦ୍ରରେ ପୋଲିସ ମୁତୟନ କରାଯିବା ସହ ଭଦ୍ରକ ଉପଜିଲ୍ଲାପାଳଙ୍କ ସମେତ ବରିଷ୍ଠ ପ୍ରଶାସନିକ ଅଧିକାରୀ ପହଞ୍ଚିଛନ୍ତି। ପରୀକ୍ଷା ଦିନ 10ଟାରେ ଆରମ୍ଭ ହେବାକୁ ଥିବାବେଳେ ପିଲାଙ୍କୁ 10 ମିନିଟ୍ ବିଳମ୍ବରେ ପ୍ରଶ୍ନପତ୍ର ଦିଆଯାଇଥିଲା। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଘଟଣା ହେଲା, ପିଲାଙ୍କୁ ପ୍ରଶ୍ନପତ୍ର ଦିଆଯିବା ବେଳକୁ ଅଧିକାଂଶ ପ୍ରଶ୍ନପତ୍ର ଖୋଲା ରହିଥିଲା। ନିୟମ ଅନୁଯାୟୀ ପିଲାଙ୍କୁ ନିବୁଜ ପ୍ରଶ୍ନପତ୍ର ଦିଆଯିବା ପରେ ପରୀକ୍ଷକଙ୍କ ଘୋଷଣା ପରେ ଏହାକୁ ଖୋଲିଥାନ୍ତି, ଯାହାକୁ ନେଇ ବହୁ ସଂଖ୍ୟାରେ ପରୀକ୍ଷାର୍ଥୀ ପରୀକ୍ଷା ନ ଦେଇ ହୋହାଲ୍ଲା କରିଥିଲେ। ସେପଟେ ପ୍ରଶ୍ନପତ୍ର ଲିକ୍ ଘଟଣାକୁ ଉପଜିଲ୍ଲାପାଳ ସ୍ୱୀକାର କରିଛନ୍ତି। ସାମ୍ନାକୁ ଆସିଛି ବଡ଼ ଖବର। ୟୁକ୍ରେନ ଉପରେ ରୁଷିଆ ନିଜର କାୟା ବଢ଼ାଇ ଚାଲିଥିବା ବେଳେ ରାତି ଅଧରେ ରୁଷ ଉପରେ ୟୁକ୍ରେନ କରିଛି ଡ୍ରୋନ୍ ଆକ୍ରମଣ। ଗତ ରାତିରେ ରୁଷିଆ ରାଜଧାନୀ ମସ୍କୋରେ।
ଦିନକୁ ଦିନ ବଢୁଛି ଟମାଟୋ ଭାଉ। ଟମାଟୋ ଯେତିକି ଲାଲ ହେଉଛି, ସେତିକି ଦର ବଢୁଛି। ଏଭଳିକି ନୂଆପଡ଼ାରେ ଚିକେନ ଦାମଠୁ ଅଧିକ ରହିଛି ଟମାଟୋ ଦର। ଟମାଟୋ 200 ପାର କରିଥିବା ବେଳେ ଅସନ୍ତୋଷ ଜାହିର କରିଛନ୍ତି ଖାଉଟି। ଏପଟେ କଟକର ଛତ୍ରବଜାରରେ ଦୁଇ ନାବାଳକଙ୍କୁ ବନ୍ଧକ ରଖି ଟମାଟୋ ନେଇ ଛୁ ମାରିଛି ଠକ, ଯାହାକୁ ନେଇ ଜୋର ଧରିଛି ଚର୍ଚ୍ଚା। ଏହା ପଛରେ ବଡ଼ ରାକେଟ କାମ କରୁ ବ୍ୟବସାୟୀ ସଂଘ।
ପରିବା ବଜାରରେ ମହଙ୍ଗା ମାଡ଼, ଚିକେନଠୁ ଟପିଲା ଟମାଟୋ ଦର। ବ୍ୟବସାୟୀ ମାଲେମାଲ, ଚିନ୍ତାରେ ଖାଉଟି। ଶ୍ରାବଣ ମାସରେ ଆମିଷ ଛାଡ଼ି ଲୋକେ ନିରାମିଷ ଆଡ଼କୁ ମୁହାନ୍ତି। ସମସ୍ତଙ୍କ ନଜର ଥାଏ ପରିବା ମାର୍କେଟ ଉପରେ। ହେଲେ ଏଥର ଶ୍ରାବଣରେ ମହଙ୍ଗା ମାଡ଼ ଖାଉଟିଙ୍କ ପାଇଁ ଚିନ୍ତାର କାରଣ ହୋଇଛି। ନୂଆ ପାର କରିଛି ଟମାଟୋ ଦର। ନୂଆପଡ଼ାରେ ଟମାଟୋ ଦର 200ରୁ 240 ଟଙ୍କା ରହିଛି, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଟମାଟୋ କିଲୋ 240 ଟଙ୍କା ଥିବା ବେଳେ ଚିକେନ କିଲୋ 200 ଟଙ୍କା ରହିଛି। ଟମାଟୋ 200 ପାର କରିଥିବା ବେଳେ ବାଇଗଣ, ଭେଣ୍ଡି, କଲରା, ଝୁଡ଼ଙ୍ଗ, ପୋଟଳ ଭଳି ପରିବା 50 ଟଙ୍କା ଟପିଛି। ପରିବା ଦର ନିୟନ୍ତ୍ରଣକୁ ଆସୁନଥିବାରୁ ଖାଉଟିମାନେ ହଇରାଣ ହେଉଛନ୍ତି। ଆଉ ଏଭଳି ସମୟରେ ବଜାରରେ ଟମାଟୋ ଦର ଅପେକ୍ଷା ଚିକେନ ଦର କମ୍ ରହିଛି। ପୂର୍ବରୁ ପନିପରିବା ଦର ଖଡ଼ିଆଳ ଏନ୍ଏସି ନିୟନ୍ତ୍ରଣ କରୁଥିବା ବେଳେ ଏବେ ଛତିଶଗଡ଼ ରାୟପୁରର ବ୍ୟବସାୟୀ ମନମୁଖୀ ଦର ବଢ଼ାଉଛନ୍ତି। ଏନ୍ଏସି କିମ୍ବା ପ୍ରଶାସନର ନିୟନ୍ତ୍ରଣ ନାହିଁ ପନିପରିବା ଦର।
ଆଳୁ 40 ଟଙ୍କା, 50 ଟଙ୍କା କିଲୋ ହେଇଗଲା। ଲୋକ ରୁଟି କରି ଖାଇବେ ଆଜ୍ଞା। ଆମର ଏମିତି ଛୁଟା ଖୋଲା ଲୋକ ତ ଆଜ୍ଞା ଫାଲେ ଖଜା ଦିଶୁଛି। ଆମେ କ୍ୟାଟା ଖାଇ ପାରମୁ ବେଜା?
ଟମାଟୋ ଘିନି ହଉଛେ କେଁ?
ନେଇ ଘିନି ହେବା ଆଜ୍ଞା, ହେନ୍ତା ଖାଇବା ପଡୁଛେ ନା।
ତ ଟମାଟୋ ବଢିଗଲା ଚିକେନ ବି ଦାମ।
ବେଶୀ ଆଜ୍ଞା। ଚିକନ ପଛେ ଖାଇଲେ ଲାଭ ଅଛି, ଆର୍ ମାଛ ଖାଇଲେ ଲାଭ ଅଛି, ଆର୍ ଭେଜା ଖାଇବାଟା ଜିନିଷ ନା।
ଟମାଟର ଦାମ ଆଜି 200 ଉପରେ ଚାଲିଛି, ଏଟା ତଳକୁ ଆସୁ ହିଁ ନାହିଁ। ମାସେ ଖଣ୍ଡେ ହେଇଗଲାଣି। ମଝି ମଝି 240 ଟଙ୍କା ବି ହେଇଯାଉଛି। ତେଣୁ 250 ଗ୍ରାମ ନେଲା ବେଳେ ବି ଏତେ ପଇସା ଲାଗୁଛି, 50 ଟଙ୍କା ଉପରେ ଲାଗୁଛି ଯେ ମଣିଷକୁ କିଣିବାକୁ ଡର ଲାଗୁଛି।
ଏପଟେ କଟକ ଛତ୍ର ବଜାରରେ ଟମାଟୋକୁ ନେଇ ସାମ୍ନାକୁ ଆସିଛି ଘଟଣା। ଟମାଟୋ ପାଇଁ ଦୁଇ ଜଣ ନାବାଳକଙ୍କୁ ପରିବା ବଜାରରେ ଛାଡ଼ି ପଳାଇଛି। ଦୁଇ ନାବାଳକଙ୍କୁ ବନ୍ଧକ ରଖି 4 କିଲୋ ଟମାଟୋ ଠକି ନେଇ ଛୁ ମାରିଛି ଜଣେ ଠକ। ଛତ୍ର ବଜାରର ନନ୍ଦୁ ଜୟସ୍ୱାଳ ଟମାଟୋ ବିକ୍ରି କରୁଥିବା ବେଳେ ଜଣେ ବ୍ୟକ୍ତି ନନ୍ଦୁଙ୍କ ପାଖରୁ 10 କିଲୋ ଟମାଟୋ କିଣିବାକୁ ଆସିଥିଲେ। 2 କିଲୋ ନେଇ ନିକଟରେ ଥିବା ଭଉଣୀ ଘରେ ଦେଇ ଆସୁଛି, ମୋ ପିଲା ରହିଲା ବୋଲି କହିଥିଲେ। ଆସିଲେ 8 କିଲୋ ଟମାଟୋ ନେବି କହି ନନ୍ଦୁଙ୍କ ପାଖରେ ଜଣେ ନାବାଳକଙ୍କୁ ଛାଡ଼ି ଯାଇଥିଲେ। ସମ୍ପୃକ୍ତ ବ୍ୟକ୍ତି ଜଣକ ନ ଆସିବା ପରେ ନାବାଳକଙ୍କୁ ପଚରାଉଚରା କରିଥିଲେ ଦୋକାନୀ। ସେମାନେ କହିଥିଲେ, ଆମକୁ 300 ଟଙ୍କା ଦେଇ ୱାସିଂ ମେସିନ୍ ଉଠାଇବା ପାଇଁ ଆଣିଥିଲେ, ଆଉ ଏଠା ଛାଡ଼ି କୁଆଡ଼େ ଚାଲିଗଲେ। ଏହା ପଛରେ ଏକ ରକେଟ କାମ କରୁଥିବା ନେଇ ଅଭିଯୋଗ ଆଣିଛି ବ୍ୟବସାୟୀ ସଂଘ।
ୱାସିଂ ମେସିନ୍ ପାଇଁ ଯେଉଁ ଆଜ୍ଞା।
ୱାସିଂ ମେସିନ୍ ପାଇଁ ଡାକିଲା?
ହଁ, ସେଇଆ ତ ଆଜ୍ଞା ଧରିକି ଆଇଲେ, ଆଉ କହିଲା କାମ କରିବ, ତାପରେ ବିଗ୍ ବଜାର ପାଖରେ ଓହ୍ଲେଇ ଦେବ, ଆଉ ତାପରେ 300 ଟଙ୍କା ତମର ନେଇଯିବ, ଆଉ ତାଙ୍କ ପଇସା, ଅଟୋବାଲା ପଇସା ମୁଁ ଦେଇଦେବି।
ଆଚ୍ଛା, ତମକୁ କାମ ଦେବାକୁ କହିକି ଆଣିକି ଛତ୍ର ବଜାରରେ ପହଞ୍ଚେଇଲା।
ସେତିକି। ଆଜ୍ଞା।
ପହଞ୍ଚେଇକି ଏଠି କ'ଣ କହିଲା?
ଏଇଠି ଆଣିକି ଆମକୁ ସେ ଟମାଟୋ ତାଙ୍କେ 2 କିଲୋ ଖଣ୍ଡେ, 2 କିଲୋ ଟୋଟାଲ୍ ନେଇକି ଯାଇଛି, ଆଉ କଦଳୀ 5ଟା ଖଣ୍ଡେ ନେଇଛନ୍ତି, ଆଉ 7 କିଲୋ ଟମାଟୋ ବାଛିକି ରଖିଥିଲେ। ମୋତେ କହିଲା ବାଛିକି ରଖିଥାଅ, ମୁଁ ଆସିଲେ ନେବି ଆଉ।
ଆଚ୍ଛା।
ସିଏ 1:30 ଭିତରେ ହବ। ସେ ଜଣେ ଆଇଲେ 7000 ଫାଷ୍ଟ ନେଲେ ବିଲାତି, ତାପରେ ଏଠିକି ଆଇଲେ, 2 କିଲୋ ବିଲାତି ନେଲେ, 8 କିଲୋ ବିଲାତି ଓଜନ କଲେ। ଓଜନ କରିବା ପରେ ଗଲା, ମୁଁ ଆସେ ଝିଅକୁ ଦେଇକିରି ତମେ ବସ ପିଲା ବାସ୍। ସେ ପିଲା ମୁଁ ଜାଣିନି କୋଉଠି ଆସିଥିଲେ। 2 ଜଣ।
ଆଉ ଆସିଲେନି ସେ ଲୋକ। 5ଟା ସୁଦ୍ଧା ବସିଲେ, 4:30 ସୁଦ୍ଧା ତାକୁ ଲାଷ୍ଟ ବିଦା କରିଦେଲୁ, 5ଟା ପଳା।
ଇଏ ଗୋଟେ ରାକେଟ ବାହାରିଛନ୍ତି ଯେ ଗୋଟେ ଦାମ ଜିନିଷ ଅଛି, ଆଉ ଏତିକି ଜିନିଷ ନେଇଗଲେ ଯୋଉ ଦୁଇ ତିନି ଜଣଙ୍କଠୁ, ଆଉ ଇଏ ବସିଛି, ମୁଁ ପଇସାଟା ଆଣି ଦଉଛି, ଏଇ ଯୋଉ କରିକି ତାପରେ ସେ କୁଆଡେ ଗାୟବ। ଦେଖିଲା ବେଳକୁ ଛୋଟ ପିଲା। ଆଉ ଇଏ ଗୋଟେ ପ୍ଲାନିଂ, ଆଉ ସେ ଗୋଟେ ରାକେଟ ଏଇଭଳିଆ ବାହାରିଛି। ତ ସେମାନେ ଛୋଟ ପିଲାକୁ ଦେଖି ଛାଡି ଦେଇଛନ୍ତି। ତ ସେ ଆକ୍ଚୁଆଲି ସେ ଯୋଉ ଯିଏ କରେଇଛି, ଯୋଉ ଲୋକଟି, ସେ ଧରାବା ଉଚିତ।
ଟମାଟୋ ଦର ବୃଦ୍ଧିକୁ ନେଇ ଅନେକ ଚର୍ଚ୍ଚା। କେଉଁଠି ଟମାଟୋ ପାଇଁ ଘରେ କଳି ହେଉଛି। ଏହାରି ମଧ୍ୟରେ ଚିକେନଠୁ ଅଧିକ ହୋଇଛି ଟମାଟୋ ଦର। ଆଉ ଟମାଟୋ ପାଇଁ ନାବାଳକ ରହିଛନ୍ତି ବନ୍ଧକ। ନୂଆପଡ଼ାରୁ ବିଜୟ ସହିତଙ୍କ ସହ କଟକରୁ ଦିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ମଣିପୁରରେ ଇଣ୍ଡିଆ ପ୍ରତିନିଧି ଦଳ। ଇଣ୍ଡିଆ ବ୍ୟାନରରେ ବିରୋଧୀଙ୍କ 21 ଜଣିଆ ପ୍ରତିନିଧି ଦଳ ଆଜି ମଣିପୁର ରାଜ୍ୟପାଳଙ୍କୁ ଭେଟିଛନ୍ତି। ହିଂସା ପ୍ରଭାବିତ ଅଞ୍ଚଳ ପରିଦର୍ଶନ ପରେ ରିଲିଫ କ୍ୟାମ୍ପରେ ଥିବା ଲୋକଙ୍କ କଷ୍ଟ ସମ୍ପର୍କରେ ରାଜ୍ୟପାଳଙ୍କୁ ଅବଗତ କରାଇଛନ୍ତି। ତେବେ ଗସ୍ତ ସମୟରେ ମେଇତେଇ ଏବଂ କୁକି ସମ୍ପ୍ରଦାୟ, ସିଭିଲ ସୋସାଇଟି ଏବଂ ବିଭିନ୍ନ ମହିଳା ସଂଗଠନ ସହିତ ମିଶିଛି। ଗ୍ରାଉଣ୍ଡ ଜିରୋରୁ ତଥ୍ୟ ଆଣିଛନ୍ତି, ପାର୍ଲାମେଣ୍ଟରେ ଉପସ୍ଥାପନ କରିବେ ପ୍ରତିନିଧି ଦଳ।
ମଣିପୁରରେ ଇଣ୍ଡିଆ ପ୍ରତିନିଧି ଦଳ ରାଜ୍ୟପାଳଙ୍କୁ ଭେଟିଲେ। 21 ଜଣିଆ ପ୍ରତିନିଧି ମଣ୍ଡଳୀ ଜଣାଇଲେ ରିଲିଫ କ୍ୟାମ୍ପରେ ଥିବା ଲୋକଙ୍କ କଷ୍ଟ। ପୁଣି ଥରେ ସରକାରଙ୍କୁ ବିରୋଧୀଙ୍କ ଟାର୍ଗେଟ। ମଣିପୁରରେ ଇଣ୍ଡିଆ ସଂସଦୀୟ ଦଳର ଗସ୍ତର ଦ୍ୱିତୀୟ ଦିନ ଇଣ୍ଡିଆ ବ୍ୟାନରରେ ବିରୋଧୀଙ୍କ 21 ଜଣିଆ ପ୍ରତିନିଧି ଦଳ ମଣିପୁର ଗସ୍ତ କରି ରାଜ୍ୟର ବିଭିନ୍ନ ହିଂସା ଅଞ୍ଚଳ ରିଲିଫ କ୍ୟାମ୍ପରେ ଥିବା ଲୋକଙ୍କ ସହ ମିଶିଛନ୍ତି। କାହିଁକି ହିଂସା ଲାଗି ରହିଛି, ରାଜ୍ୟ ଓ କେନ୍ଦ୍ର ସରକାର କି କି ପଦକ୍ଷେପ ନେଇଛନ୍ତି, ହିଂସା ନିୟନ୍ତ୍ରଣ କରି ଶାନ୍ତି ଫେରାଇ ଆଣିବାକୁ କ'ଣ କରାଯାଇଛି, ହିଂସାରେ ମହିଳା ଓ ଶିଶୁ କେମିତି ଅଛନ୍ତି, ଏମିତି ଅନେକ ପ୍ରସଙ୍ଗ ଉପରେ ତଥ୍ୟ ସଂଗ୍ରହ କରିଛନ୍ତି ପ୍ରତିନିଧି ମଣ୍ଡଳୀର ସଦସ୍ୟ। ଏହାପରେ ରାଜ୍ୟପାଳଙ୍କୁ ଯାଇ ସ୍ଥିତି ସମ୍ପର୍କରେ ଜଣାଇବା ସହ ପଦକ୍ଷେପ ନେବାକୁ ଦାବିପତ୍ର ରାଜ୍ୟପାଳଙ୍କୁ ପ୍ରଦାନ କରିଛନ୍ତି।
लोगों की सारे पीड़ा दुर्दशा को जो जो हमने देखे कल से सारे विस्तार रूप से हम बयान किए हैं। हम हुए राज्यपाल साहेबा सहमत जताते हुए सबको एक साथ एकजुट होकर ये मणिपुर की समस्याओं को हल निकालने के लिए कदम उठाना चाहिए और मेहनत करना चाहिए, ये उनकी तरफ से हमें कहे गए।
हमने कहा है कि शांति की फौरी तौर पर आवश्यकता है, शांति न्याय के साथ। यही हमने गवर्नर साहिबा को भी कहा और उनकी संवेदनाओं से हमारा भी दिल भर गया। हमने सिर्फ समुदायों के बीच में रिश्ते की पुनर्वापसी की मांग की है, क्योंकि शांतिपूर्ण सहअस्तित्व के अलावा मणिपुर हो या विकल्प नहीं।
ହିଂସା ପ୍ରଭାବିତ ମଣିପୁରର ସ୍ଥିତି ଅନୁଧ୍ୟାନ ପାଇଁ 2 ଦିନିଆ ଗସ୍ତ କରିଛି ଇଣ୍ଡିଆର 21 ଜଣିଆ ପ୍ରତିନିଧି ଦଳ, ଯେଉଁଥିରେ ଅଛନ୍ତି କଂଗ୍ରେସ ନେତା ଅଧୀର ରଞ୍ଜନ ଚୌଧୁରୀ, ଗୌରବ ଗୋଗୋଇ, ତୃଣମୂଳ କଂଗ୍ରେସର ସୁସ୍ମିତା ଦେବ, ଡିଏମ୍କେର କାନିମୋଇ, ଆରଜେଡିର ମନୋଜ ଝା, ଜେଡିୟୁର ରାଜୀବ ରଞ୍ଜନ ସିଂ ପ୍ରମୁଖ। 2 ଦିନିଆ ଗସ୍ତ ଭିତରେ ମଣିପୁରର ବିଭିନ୍ନ ହିଂସା ପ୍ରଭାବିତ ଇଲାକା ବୁଲିବା ସହ ରିଲିଫ କ୍ୟାମ୍ପ ପ୍ରଦର୍ଶନ କରିଛି ଟିମ୍। ମୈତେଇ ଓ କୁକି ସମ୍ପ୍ରଦାୟ, ସିଭିଲ ସୋସାଇଟି ଏବଂ ବିଭିନ୍ନ ମହିଳା ସଂଗଠନ ସହିତ ମିଶି ଆଲୋଚନା କରିଛି ପ୍ରତିନିଧି ଦଳ। ବର୍ତ୍ତମାନ ସମୟରେ ରିଲିଫ କ୍ୟାମ୍ପରେ ଲୋକେ ଅତ୍ୟନ୍ତ ଦୟନୀୟ।